ପରେ ଦରିଦ୍ର ହବ। ତା ବାଦେ ବି କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫଟେ ଖୋଲା, ଅନାନି ନାଗିଛି ନାହିଁ। ମାନେ ଗୋଟେ ମଦୁଆକୁ ଥରେ ମୁଁ ବୁଝେଇବା ଲାଗି ଚେଷ୍ଟା କଲି, ସିଏ ମତେ ଏମିତି କହିଲା, ମତେ ଲାଗିଲା ମୁଁ ମଦ ପିଇବି ୟା ପରେ। ତେଣୁ पीने वालों को पीने का बहाना चाहिए। ଗୋଟେ ଲୋକ କହିଲା, ମୁଁ ଖରା ହେଲେ ମଦ ପିଏ, ଖୁସି ଲାଗେ। ମୁଁ କହିଲି, ବଢିଆ, ଆଉ କେତେବେଳେ ପିଉ? ଖା ନା, ଖରା ନହେଲେ ପିଏ। ତାମାନେ ଶଳାଟି ସବୁବେଳେ ପିଏ। ମାନେ ମଦୁଆ। ମତେ ଗୋଟେ ମୋ ସାଙ୍ଗ ଗୋଟେ ଅଛି, ପ୍ରବଳ ମଦ ପିଇଲା। ତା ବାପା ଦିନେ ଆସି ମତେ କହିଲେ, ପପୁ, ଟିକେ ତାକୁ କହିବଟି। ମୁଁ ଦିନେ କହିଲି, ଭାଇ, ମଦ କାହିଁକି ପିଉଛୁ? ମଦ ଖରାପ, ଆଲକୋହଲ କିଲ୍ସ, ଆଲକୋହଲ ମାରିଦିଏ। ମତେ କହିଲା, ମୁଁ ପାଠଶାଠ ପଢିଛି, ମୂର୍ଖ ନୁହଁ, ମତେ ପ୍ରମାଣ କରିକି ଦେଖେଇଦେ ମଦ ଖରାପ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି, ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ଆଣିଲି, ଗୋଟେର ମଦ ରଖିଦେଲି, ଗୋଟେର ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆଇଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ କଣ ହେଲା। କହିଲା, କଣ? ମୁଁ କହିଲି, ଦେଖ, ପାଣିରେ ଯୋଉ ଜିଆଟା ପଡ଼ିଲା। ଇଏ ଦେଖିଲା, କହିଲା, ସେ ଜିଆ ତ ପାଣିରେ ରହେ, ପହଁରୁଛି ଅଛି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? ଏମିତି ଦେଖିଲା, କହିଲା ବି ଏଇଟା କଣ ମରିଗଲା। ମୁଁ କହିଲି, ଏଇଠୁ କଣ ବୁଝିଲୁ? ଆଲକୋହଲ କିଲ୍ସ, ମଦ ମାରିଦେଲା ତାକୁ। କହିଲା, ମୋ ଆଖି ଖୋଲିଦେଲୁ ତୁ। ମୁଁ କହିଲି, ଆଉ ପିଇବୁନି ତ? କହିଲା, ନା ବେ। ମୁଁ କହିଲି, ଆଉ? କହିଲା, ଆଜି ଯାଏ ମୁଁ ନିବି ପିଉଥିଲି ଛୋଟଟା, ତୁ କହିଦେଲା ପରେ, ଆକୁ ଦେଖିଲା ପରେ ମୁଁ ଆଜି ପାଖରୁ ଫୁଲ ପିଇବି, କୁଆଡ଼େ ପିଇବି। ମୁଁ କହିଲି, ବେ କଣ ବୁଝିଲୁ? କହିଲା, ଏହା ଦ୍ୱାରା ମୁଁ ଏଇଆ ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମଦୁଆକୁ ବୁଝେଇ ପାରିବେ ନାହିଁ। ଆଚ୍ଛା, ସେଗୁଡ଼ା ମଦ ପିଇଲା ପରେ ଏତେ ଭୁଲ କରନ୍ତି। ମଦୁଆକୁ ଜାଣି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଆପଣ ଜାଣିଥିବେ, ଆଜିକି 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ 20-25 ବର୍ଷ ତଳେ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛୁ କଳ କଳ ହଉଛି କି ନାହିଁ, ଏଇ ମାପରେ ମୁଁ ପିଇ ଦେଇକି ରାତିରେ ଘରକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା ନା ନା ନି ନି ଏମିତି ଯାଉଛି। ଆପଣ ଦେଖିବେ, ଯୋଉଟା ବିୟର ଫିୟର ମଦ ଫଦ ପିଅନ୍ତି, ଏଗୁଡ଼ା ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ଯୋଉମାନେ ପିଇଛନ୍ତି ବଡ଼ ଜୋର ମାଇବେ। ତ ଇଏ କଣ କଲା? ଇଏ ଗୋଟେ ଜାଗାରେ ପରିସ୍ରା କଲା, ତାକୁ ପରିସ୍ରା ଲାଗିଛି, ବଟମ ଖୋଲିକି ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ନିଶା ବାଉଳାରେ ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଲା, ଅଣ୍ଟାଟା ଏମିତି ଲାଗିଲା, ସିଏ ଆଉ ଆଗ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ମଦଟା ପିଇ ଦେଇଛି, କହିଲା, ସାର୍, କଣ ହେଇଗଲା ବେ? ଉ ଉ ଏମିତି ହେଲା। ରାତି 11:30 ବେଳେ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଲା ବାବୁ? ନା ସାର୍, ଟିକେ ଦେଖିଲେ ସାର୍, ଅଣ୍ଟାଟା କଣ ନାଗିଗଲା। ଡାକ୍ତର କହିଲା, କଣ କରୁଥିଲୁ ଅଣ୍ଟା ଲାଗିଲା? କାଳେ କଣ ପରିଶ୍ରମ କାମ? କହିଲା, ନା ସାର୍, ଖାଲି ମୁତୁଥିଲି ସାର୍। ଡାକ୍ତର କହିଲେ, ଏବେ ପରିସ୍ରା କରିବୁ କେମିତି ଅଣ୍ଟା ଲାଗିବ? ନା ରାଣ ସାର୍, ତମ ଝିଅ ଛୁଇଁ କହୁଛି, କେବଳ ପରିସ୍ରା କରିଛି, ଆଉ କିଛି କରିନି। ଡାକ୍ତର କହିଲେ, ଶଳା, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଖଟିଆ ଉପରେ ଶୁ। ସେ ତ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୁତାମ ଖୋଲି ଦେଇଛି। ଆଉ କହିଲେ, ଆଉ ଥରେ ପିନ୍ଧିଲୁ। ଇଏ ଏମିତି ବାଙ୍କିକି ଠିଆ, ତା ମୁଣ୍ଡରେ ତ ଅଛି ଅଣ୍ଟା ନା। କହିଲା, ଆଜ୍ଞା, ଖୋଲିଲି ପ୍ୟାଣ୍ଟ ସାର୍। ଡାକ୍ତର କହିଲେ, ନା, ଆଉ ଥରେ ପିନ୍ଧି। ଡାକ୍ତରଙ୍କ ଆଗରେ ଯୋଉ ପିନ୍ଧିଲା, ଶଳା ଠିକ ପିନ୍ଧିଲା, ସାର୍ଟ ସାର୍ଟ, ପ୍ୟାଣ୍ଟ ପ୍ୟାଣ୍ଟ ବୋତାମ। ଡାକ୍ତର କହିଲେ, ଏବେ ସିଧା ହେଇଯିବୁ ଦେଖ। କହିଲା, ନା, ହେଇନି, ଦେଖୁନାହାନ୍ତି, ହଉନାହିଁ। ଡାକ୍ତର କହିଲେ, ଏବେ ହେଇଯିବ ଦେଖ। ନା, ତମେ ମେଡିସିନ ଦେଇନ। ଏବେ ହେଇଯିବ ଦେଖ। ପ୍ଲିଜ ସାର୍, ଗୋଟେ ଇଞ୍ଜେକ୍ସନ ଦିଅ। ଡାକ୍ତର କହିଲେ, ପରା କହୁଛି ହେଇଯିବ ଦେଖ। ହେଇଗଲା ସାର୍। ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନର ଭତ୍ତା। ନିଶା ଛାଡ଼ିଲା ପରେ ସେ ଜାଣିଥିବ ମଦର ମାଲଟା କଣ। ଆଉ ଗୋଟେ ମଦୁଆ, ୟା ତ କହିଲି କଣ କଣ, ତାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା ଚାଲିଯା ବେ ଗାଡ଼ି, ତୁ ଡ୍ରାଇଭର ଚଲଉ, ତୋ ମନ ମାନେ ଘଟଗାଁ ପଳେଇବୁ, ତୁ ହେଲେ କେଉଁଝର ପଳେଇବୁ, ମୁଁ କିଏ ବେ? ଗାଡ଼ି ଯା। ଏଇ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସେ ଏଇଠି ଠିଆ, ଚପଲ ସେଠି। କହିଲା, ବେ ଚପଲ, ତୁ କଣ ବାହାରିବୁନି? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଆସିକି ପଶିବୁ। ରାତି 11:40 ଠିଆ ହେଇଛି, 6:20 ଯାଏ। ଲୋକ ଯେତେବେଳେ ଝାଡ଼ା ଉଠିଲେ ସେ ବୁଝିଗଲା ଶଳା ମଦ ନିଶାରେ ଠିଆ ହେଇଛି। ମଦର କରିସ୍ମା ହଉଛି ଏଇଆ।